ପଞ୍ଚସଖାଙ୍କ ବିଷୟରେ ଟିକେ କହିବେ।
ଓମ୍ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତନନ୍ତଂ ବଳରାମ ନମୋ ନମ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି, ଜଂ ଅଚ୍ୟୁତଂ ସର୍ବଘଟେ ତସ୍ୟ ପାଦ ନମା ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, କୁମ୍ଭମେଳାଟି ଅତି ଆଶ୍ଚର୍ଯ୍ୟଜନକ ମେଳା। ମହାପୁରୁଷମାନେ ଏଠି ଆଗରୁ ଆସି ସିଦ୍ଧିଲାଭ କରି ଏ ଜାଗାକୁ ବହୁତ ପବିତ୍ର କରିଦେଇଛନ୍ତି, ଯାହାକି ମନ, କାର୍ଯ୍ୟ ଏବଂ ଚେଷ୍ଟା, ଜାଣିବାର ଇଚ୍ଛା ଏସବୁ ଅଟୋମେଟିକ୍ ମନ ଭିତରେ ପ୍ରାପ୍ତ ହେଇଯାଏ ଜାଗାରେ ପାଦ ପଡ଼ିଲା ପରେ। ପୁରୀକି ଗଲେ ଶରଧା ବାଲିରେ ପାଦ ପଇଲେ ପାପ କ୍ଷୟ, ଖଣ୍ଡଗିରିରେ ପାଦ ପଇଲେ ସାଧୁଙ୍କର ଆଶୀର୍ବାଦ କଲ୍ୟାଣ ଅଟୋମେଟିକ୍ ପ୍ରବେଶ କରେ, କର୍ମ ଯାହା ଥାଉ। ମହାପୁରୁଷମାନେ ଯାହା ସବୁ ଏ ସଂସାରକୁ କଲ୍ୟାଣ କରିବା ପାଇଁ ଜ୍ଞାନ ବାଣ୍ଟି ଦେଇ ଯାଇଛନ୍ତି, ଏସବୁକୁ ହାସଲାତ କରିବା ପାଇଁ ଇଏ କେହି ସକ୍ଷମ ନୁହେଁ। ମହାପୁରୁଷମାନେ ଶୂନ୍ୟରେ ଆସନ କରୁଥିଲେ, ସାଧୁ କାହାନ୍ତି ଶୂନ୍ୟରେ ଆସନ କରିପାରୁଛନ୍ତି? ତେଣୁକରି ମହାପୁରୁଷ ଯାହା କରିଯାଇଛନ୍ତି ସେ ସବୁ ଚିରକାଳ ପାଇଁ। ମହାପୁରୁଷ ଫେର କହିଛନ୍ତି ଆଗକୁ ଯାହା ଲେଖା ହେଇଛି ଫେର ଆଗକୁ ଫେର ଆମର ଦର୍ଶନ ବି ହେବ, ଫେର ଲୀଳା ପ୍ରକଟ ହେବ। ଅନନ୍ତ ଯୁଗ ଆଗକୁ ଅପେକ୍ଷା କରିକିରି ଅଛି, କଳିଯୁଗର ଶେଷ ମୁହୂର୍ତ୍ତ ଏବଂ ଅଳ୍ପ ସମୟ। ଅନନ୍ତ ଯୁଗରେ ମହାପୁରୁଷ ଫେର ପ୍ରକଟ ହେବେ, ପଞ୍ଚସଖାମାନେ ଫେରେ ଲୀଳା ଆରମ୍ଭ କରିବେ। ଏଇଟା ହିଁ ସତ୍ୟ। ଆଗ ଅଛି କେତେଟା ଯୁଦ୍ଧ ବି ଅଛି ମଝିରେ, ବହୁତ ବିପଦ ବି ଅଛି। ଏସବୁକୁ ସମ୍ମୁଖୀନ କରିବା ପାଇଁ ମହାପୁରୁଷ ସବୁ ବଣ ଭିତରେ ଆସି ଯୋଗ କରୁଛନ୍ତି, ଗୁମ୍ଫା ଭିତରେ ଯୋଗ କରୁଛନ୍ତି। ଏଇ ଖଣ୍ଡଗିରିରେ କିଛି ଲୀଳା ପ୍ରଥମ ପ୍ରକଟ ହେବ, ଯାହାକି ମାଳିକା ଭକ୍ତଙ୍କୁ ନେଇକିରି ହେବ। ସାରଳା ମଣ୍ଡଳର, ବିରଜା ମଣ୍ଡଳର ମହାପୁରୁଷ ଅଚ୍ୟୁତଙ୍କର ସବୁ ଶିଷ୍ୟ, ପଞ୍ଚସଖାଙ୍କର ଭକ୍ତ ସବୁ ଫେରେ ଲୀଳା ଆରମ୍ଭ କରିବେ। ଜଗନ୍ନାଥ ପୁରୀ ଛାଡ଼ି ଛତିଆରେ ଦର୍ଶନ ଦେବେ।
ସେ ଯୋଉ ଇଏ ହବ, ସେଥିରେ ସଂକ୍ଷେପରେ କିଛି କହିହେବ? ଏ ଯୋଉ ଲୀଳା ହବ ତା ଦେହରେ କିଛି ସଂକ୍ଷେପରେ କିଛି ଆମେ ଜାଣିବାକୁ ଚାହିଁବା, କହିପାରିବେ?
ମହାପୁରୁଷ ଚକଡ଼ା ମଡ଼ାନରେ ଯେଉଁ ମାଳିକାରେ ସବୁ ଭକ୍ତମାନଙ୍କର ନାଁ ଉଲ୍ଲେଖ ଅଛି, ସେମାନଙ୍କ ସାଥିରେ ପରାମର୍ଶ କଲେ ଆଉ ବହୁତ ଭଲ ଭଲ ତଥ୍ୟ ମିଳିବ। ସେମାନଙ୍କର ସବୁ ଶୂନ୍ୟରୁ ଅର୍ଡ଼ର ଆସୁଛି, ଶୂନ୍ୟରୁ ଆଜ୍ଞା ଆସୁଛି, ସେମାନେ ଶୂନ୍ୟ ଆଜ୍ଞାରେ କାରବାର କରୁଛନ୍ତି। ତେଣୁକରି ସେଇଟା ହିଁ ଗ୍ୟାରେଣ୍ଟି ରିପୋର୍ଟ ମିଳିବ। ପୋଥି ଲେଖା ହାଡ଼ିଦାସ ଲେଖିଲେ ଗୋଟେ ପୋଥି, ତାକୁ ଅଲଗା ଲୋକ ଆଉ ଗୋଟେ ପୋଥି ଲେଖିଲେ ସିଏ ବି ଗୋଟେ ନାଁ ଦେଇଦେଲେ। ମୁନି ଅନେକ, ବାକ୍ୟ ଅଲଗା ଅଲଗା, କାହା ସାଥିରେ କାହାର ମିଶିବନି। ବିଦ୍ୟା ପରହସ୍ତେ ଧନ ପୋଥିରେ, ଉଲ୍ଟା କରିଦିଅ, ବିଦ୍ୟା ଯିବ ପୋଥିକି, ଧନ ଯିବ ପର ହାତକୁ। ପରହସ୍ତେ ଧନ, ବିଦ୍ୟା ହସ୍ତେ ପୋଥି, ପୋଥି ହସ୍ତେ ବିଦ୍ୟା। ଧର୍ମର କର୍ମ, ସତ୍ୟର ନ୍ୟାୟ, ତାହେଲେ ମିଳିବ ଦୈବର ବଳ, ଧର୍ମର ବଳ। ପିତା ମାତା ଗୁରୁଜନ, ଜୀବପତି ଦୟା ଯାହାର ନାହିଁ ସିଏ ଚଣ୍ଡାଳରେ ଗଣିତ। ଯାହାର ଜୀବପତି ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଅନ୍ତରକୁ ସଫା କର, ଅନ୍ତର୍ଯାମୀ ଭିତରେ ଦର୍ଶନ ଦେବ। ଜୟ ଜଗନ୍ନାଥ।
ଏଇଟା ଦେଖନ୍ତୁ, ଯେତିକି ଲୋକ ଆଜ୍ଞା ଏଇଖିଣା ଯାଉଛନ୍ତି ମନ୍ଦିର ମାନଙ୍କୁ, 10 ବର୍ଷ ପୂର୍ବରୁ କେହି ଯାଉଥିଲେ ଆଜ୍ଞା? 20 ବର୍ଷ ପୂର୍ବରୁ ଟିକେ ଦେଖନ୍ତୁ, ଏ ଖଣ୍ଡଗିରି ମେଳାକୁ ଆଜ୍ଞା କେହି ଆସୁଥିଲେ? ଯିଏ କିଛି ଆସୁଥିଲେ, କେହି ବାବାଜୀ ଭକ୍ତ ସାଧୁ ସନ୍ତ ଏମାନେ ଆସୁଥିଲେ? କେତେ ଜଣ ଭକ୍ତ ଆଜ୍ଞା ଆସୁଥିଲେ? ଆମେ ତ ଆଜ୍ଞା ବର୍ତ୍ତମାନ ସମସ୍ତେ ଭକ୍ତ। ଦୀନକୃଷ୍ଣ ଦାସ କହନ୍ତି ଆଜ୍ଞା ଭକ୍ତ ହୁଅ। କେମିତି ଆଜ୍ଞା ଭକ୍ତ ହବ? ଖାଲି ଆଜ୍ଞା ଆମରି ଭଳିଆ ପୁଳେ ଗପିଲେ ଆଜ୍ଞା ନୁହଁ। ଇଏ ଗପରୁ ଆଜ୍ଞା କିଛି ମୂଲ୍ୟ ନାହିଁ। ଦୀନକୃଷ୍ଣ ଦାସ ଆଜ୍ଞା କହିଛନ୍ତି ଆଜ୍ଞା, କେତେ ସୁନ୍ଦର କଥା କହିଲେ। କହିଲେ କୃଷ୍ଣ ନାମ ଶ୍ରବଣରେ ଲୋମ ପୁଲକି ଉଠିବ, କୃଷ୍ଣ ନାମ ଶ୍ରବଣରେ ନୟନ ଅଶ୍ରୁ କରୁଥିବ, କୃଷ୍ଣ ନାମ ଶ୍ରବଣରେ ଚେତନା ବସଇ, ଯେତେ ଲକ୍ଷଣ ମାନ ଥିବେ ଆକୁ ଭକ୍ତ ବୋଲି କହି। ଆଜି ଆଜ୍ଞା ଯଦି ଆମେ କୃଷ୍ଣ କୃଷ୍ଣ କହିବା, ଆମର ଚେତନା ଆଜ୍ଞା ଜାଗ୍ରତ ହଉଛି? ଆଉ ଆମ ଲୋମମୂଳ ସବୁ ଟାକୁର ଉଠୁଛି? କୃଷ୍ଣ କୃଷ୍ଣ କହିଲା ବେଳେ ନୟନରୁ ଆଜ୍ଞା ଅଶ୍ରୁ ଗଡୁଛି? ନାହିଁ ଆଜ୍ଞା। ଭକ୍ତ ହୁଅନ୍ତୁ, ଭକ୍ତ ସିନା ହେଲେ ହବ। ଖାଲି ଆମେ ଯୋଉ ଭକ୍ତ ଆଜ୍ଞା ହଉଛେ କଣ ପାଇଁ ନା ଆମେ ଆଜ୍ଞା ଗୋଟିଏ ଜାଗାକୁ ଦୌଡୁଛେ ସମସ୍ତେ। କେଉଁଠି ନା ଧନ ପାଖରେ। ଯିଏ ଯେକୌଣସି ପାଖରେ ଯାଆନ୍ତୁ, ଧନ ପାଖରେ ଆଜ୍ଞା ଗୋଡଉଛନ୍ତି ଭୁଲ। କିନ୍ତୁ ଆଣେ କହିଲେ ନ ଧନକୁ ଧର ନା, ଯୋଉ ଉଚିତ ଧନ କିଏ ସେ ନା ନାମ ବ୍ରହ୍ମ। ନାମକୁ ଧର, ଇଏ ବ୍ରହ୍ମକୁ ଧର। ଆକୁ ଧରିଲେ ସିନା ଜୀବ ମୁକ୍ତି ହବ ନା। ଇଏ ଧନ ପଛରେ ଗୋଡେଇଲେ କଣ ଜୀବ ମୁକ୍ତି ହବ କି? ମାୟା ପଛରେ ପଡିବ, ମାୟା ପଛରେ। ଏ ସଦା ସର୍ବଦା ଆପଣମାନଙ୍କ ଭାଗବତ ମଧ୍ୟ କହିଲେ, ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣି ପାରେ ହେଲେ। ଭାଗବତରେ ପରି ଜଗନ୍ନାଥ ଦାସ କହନ୍ତି, ଜ୍ଞାନ କିଛି ଅର୍ଜନ କର। କୋଉ ଜ୍ଞାନ?